ଆରେ ଗାଁବାଲା, ଆରେ ପୁଙ୍ଗୁଆ, ଆରେ ସମସ୍ତେ ପଳେଇ ଆସିଲେ। ଆମର ଗାଁ ମୁଣ୍ଡେ ଦେଖେ ଆସିଛି, ଆମର ଗାଁର ମୁଖିଆ ସରକାର ଆସିଛି ରେ। ମାଦଲ ବଜାରେ, ହୁଲୁଲି ପକାରେ। ଏ ଗାଁବାଲା, ଆରେ ମାଡ଼ି ଆସ ରେ।
ପ୍ରଣାମ ମଉସା।
ନମସ୍କାର।
କେମିତି ଅଛନ୍ତି ମଉସା?
ଓ, ଧାନ କଟାକଟି ସରିଲାଣି, ଭଲ ଅଛି।
ସରିଲାଣି? ଭଲ ଅଛି ଧାନ।
କେମିତି କଣ ପଳେଇ ଆଇଲୁ ଯେ?
ଗାଁକୁ ପୁଅଟା ଆସିବନି କି? ହଁ, ମଉସା, ମୁଁ କିଏ କହନି?
କିଏ? ତୁ ତ ଆମର ସରକାର ଅଛୁ।
ମୁଇଁ ସରକାର ଯେ କୋଉ ସରକାର?
ଏ ମୋହନ ସରକାର।
ହେଲା, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ସରକାର। ତୁମ ଗାଁକୁ ଆସିଛି, ତୁମର ଘର ପଖାଳ ଖାଇ ଦେଇକି ଯିବି।
ଆରେ ମୋର ପୁଅ କିଏ, ତୁ କିଏ ବୋଲା ଗୋଟେ ପଖାଲ ଖାଇବୁ ଆଉ ବାପାଙ୍କ ପାଖରେ ପୁଅ ଖାଇବ, ସେଟା ପାଇଁ ଏମିତି କୁହନ୍ତି, ଆଉ ଖାବୁ ଖାବୁ ବୋଲେ।
ଆଉ ତମର ପୁଅ କଣ କରୁଛି?
ହେଲା, ପୁଅ କଣ କରିବ ଯେ?
ହଁ।
ଶୁଣ ରେ ବାପା।
କଣ?
ପୁଅ ବୋଲେ ପାଠ ସାଠ ପଢିଲା ଯେ।
ପଢିଲା ତ କଣ ହେଲା?
ପଢିକିରି ବୋଲେ କାମ ଧନ୍ଦା କିଛି ନାହିଁ, ଧାନ କଟା କଟି ସରିଗଲା। ବୋଲେ ସରିଲା ପରେ ଏବେ କହୁଛି, ବୁଆ ହେଲେ ପଇସା ଦେ ବୋଲେ କଣ ମୁଁ ସୁରାଟ ପଳାବି।
ସୁରାଟ କାହିଁକି ଯିବ?
ସୁରାଟ ପଳେଇବ ଯେ।
ସେ କଣ ଟିଭି ନ୍ୟୁଜ୍ ପେପର କିଛି ପଢୁନି କି?
ପଢୁଛି, ଦେଖୁଛି।
ଆଉ ପଢୁଛି ତ ଆଉ କଣ ଜାଣିପାରୁନି? ଆଉ ଓଡ଼ିଶାର ଯାହା ସବୁ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ରାଜ୍ୟ ହବ, ଲୋକଙ୍କ ସରକାର ଆସିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯାହା ଦରକାର ସବୁ କରିବ। ଏଇ ନିକଟରେ ମୁଁ ସିଙ୍ଗାପୁର ଯାଇଥିଲି, ସେଠି ସବୁ କମ୍ପାନୀମାନଙ୍କ ସହିତ କଥା ହେଇକି ଆସିଛି। ଏଠି ସେମାନେ ସବୁ କମ୍ପାନୀ ବସେଇବେ, ତମ ପୁଅ ସେଠି ଚାକିରି ପାଇବ, କିଛି ବ୍ୟସ୍ତ ହେବାର ନାହିଁ।
କଣ କହିଲୁ? ହେଲା ତୁଇ ହେଲା ନୂଆ କାରଖାନା କରିବୁ?
ହଁ, ନୂଆ କାରଖାନା ହବ।
ନୂଆ କାରଖାନା କରିବୁ ଯେ, ହେଲା ଆମର ପୁରୁଣା କାରଖାନା ଗୁଡ଼ା ସବୁ ଥିଲା ତ ବନ୍ଦ ହେଇଗଲା ବୋଲି ଲୋକମାନେ ସୁରାଟ ପଳାଇଲେ, ଆଉ ତୁ ନୂଆ କାରଖାନା କରିବୁ କଣ ଲୋକ?
ମଉସା, ସେପରି କଥା କହନି। ଆମର ସରକାର ବର୍ତ୍ତମାନ ଆସିଛି, ସେ ପୁରୁଣା ସରକାର କଳକାରଖାନା ଚଲେଇ ପାରିଲା ବୋଲିକି ସେ ସରକାର ପଳେଇଲା। ସେ ପୁରୁଣା କଳକାରଖାନା ଆଗକୁ ଚାଲିବ, ନୂଆ କଳକାରଖାନା ବସିବ, ଆମର ଓଡ଼ିଶାର ଉନ୍ନତି ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ସବୁ ଉନ୍ନତି ହେବ, ତମ ଛୁଆମାନେ ଏଠି ଚାକିରି ପାଇବେ, ଆଉ କେହି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି।
ତାମାନେ ବାହାର ଲୋକମାନେ ବି ଆମର ଓଡ଼ିଶାକୁ ପଳେଇ ଆସିବେ?
ପଳେଇ ଆସିବେ ସମସ୍ତେ।
ସେଟା ଭଲ କହିଲୁ ଯେ, ହେଲେ ମୋ ପୁଅ ତ ପାଠ ସାଠ ପଢ଼ିଛି ଯେ, ହେଲା କ'ଣ କରିବ, ଚାକିରି ବାକିରି ମିଳୁନି। ଏବେ ଗୋଟେ ଜଙ୍ଗଲ ବିଭାଗରେ କ'ଣ ଗୋଟେ ପରୀକ୍ଷା ଦେବା ପାଇଁ ଗଲା ଯେ, ସେ ଜଙ୍ଗଲ ବିଭାଗର ମୁଖ୍ୟ ଯିଏ ତାକୁ ପଚାରିଲେ।
କ'ଣ ପଚାରିଲେ?
ଆରେ, ଜାତୀୟ ପଶୁ କିଏ?
ଜାତୀୟ ପଶୁ କିଏ?
ଜାତୀୟ ପଶୁ।
ଇଏ କ'ଣ କହିଲା?
ବୋଲା କହିଲା ଭାଲୁ।
ଆଉ ମଉସା, ସେଟା ଭାଲୁ ନୁହଁ, ସେଟା ବାଘ। ଆମର ଜାତୀୟ ପଶୁ ହେଲା ବାଘ। ଆଉ ସେଟାକୁ ମୁଁ ନ କହିଲେ କେମିତି ଚାକିରି ପାଇବ? ଭୁଲ କଥା କହିଲେ।
ନାଇଁ, ଶୁଣ ବାପା, ସେ ଯଦି ଭୁଲ ଭଟକା କରିଦେଲା, ପ୍ରଥମ ଥର ପାଇଁ ପରୀକ୍ଷା ଦଉଛି ତ, ଯଦି ଭୁଲ ଭାଲ କରିଦେଉଛି ମୁଁ ତୋର ପାଖରେ କ୍ଷମା ମାଗୁଛି। ତୁ ତ ଆମ ସରକାର ବେଲା ତାକୁ ଭୁଲଟାକୁ ଠିକ କରିଦେବୁ, ଆଉ କାଣା ଭୁଲ ହଉଛି?
ନା, ମୁଁ କେମିତି ଠିକ କରିଦେବି? ଏଟା ଡିପାର୍ଟମେଣ୍ଟ କଥା ମଉସା, ଡିପାର୍ଟମେଣ୍ଟ କଥା। ଇଣ୍ଟରଭ୍ୟୁ ଦବ, ସେ ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁ ପାସ୍ କଲେ ତ ଚାକିରି କରିବ ନା। ଆମେ ସରକାର ଥିଲେ କ'ଣ ଆମେ ଭୁଲଟାକୁ ଠିକ କରିଦେବୁ ନା?
କି କଥା କହୁଛୁ? ପ୍ରଥମ ଥର ପାଇଁ ପରୀକ୍ଷା ଦଉଛି, ଯଦି ଭୁଲ ଭଟକା କଲା? ତୁମେ ତ ସରକାର ଆସିଲଣି 6 ମାସ ହେଲା, ତୁମେ ତ ଭୁଲ ଭାଲ କରୁଛ।
କ'ଣ ହେଲା? ଆମେ ଭୁଲ ଭାଲ କରୁଛୁ?
ଭୁଲ ଭାଲ କରୁନ?
ଆମେ କ'ଣ ଭୁଲ ଭାଲ କଲୁ ମଉସା?
କ'ଣ ଭୁଲ ଭାଲ କଲ?
କ'ଣଟା ଆମେ ଭୁଲ କରିଛୁ?
ତୁମେ ଇଲେକ୍ସନ ପୂର୍ବରୁ ଆସିଲା ପୂର୍ବରୁ କାଣା କହିଥିଲା?
କ'ଣ କହିଥିଲୁ ଆମେ?
କହିଲ ଯେ
ଯାହା କହିଥିଲୁ ତାକୁ ସବୁ ତ ପୂରଣ କରୁଛୁ।
କ'ଣ ପୂରଣ କଲ ବେଲା? ତୁମେ କହିଲ ଯେ, କହିନଥିଲ କି?
କ'ଣ କହିଥିଲୁ?
ଯେତେକ ଠକାଠକି ଲୋକ କରୁଛନ୍ତି ଆମେ ତାଙ୍କୁ ଧରିବୁ, ତାଙ୍କୁ ଜେଲ ଉଠାବୁ, କରିଥିଲ ନା ନାଇଁ?
କରିଥିଲୁ।
ଏ ଯୋଉ ଚିଟ୍ ଫଣ୍ଡରେ ଟଙ୍କା ମାନେ ରଖିଛନ୍ତି ତାଙ୍କୁ ଆମେ ଫେରସ୍ତ କରିବୁ, କରୁଛ କି?
ହଁ।
ଆଉ ତମେ ତ କରୁନା, ତାଙ୍କେ କହିଲେ କ'ଣଟା ହେଲା ଯେ?
ମଉସା ଦେଖ, ସେ ସବୁ ବନ୍ଦୋବସ୍ତ ଚାଲିଛି, ତାର ତଦନ୍ତ ଚାଲିଛି। ଠିକା ଯେଉଁମାନେ ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତମାନଙ୍କ ହିସାବ ଚାଲିଛି, ତାଙ୍କର ସମ୍ପତ୍ତି ସବୁ ଆସିବ ସରକାରକୁ, ଲୋକମାନଙ୍କୁ ପୁଣି ଫେରସ୍ତ ଦିଆଯିବ, ସେ ପ୍ରକ୍ରିୟା ଚାଲିଛି ମଉସା। ଆମ ସାନ୍ତାଳୀ ଭାଷାକୁ ଶତବାର୍ଷିକ ହେବ, ପୁରା ଶତବାର୍ଷିକ ଆମେ ପାଳନ କରିବା, 100 ବର୍ଷ ହେବ। ସେ 100 ବର୍ଷ ପାଇଁ ଆମେ ରାଜ୍ୟ ସ୍ତରରେ କେଜିରୁ ପିଜି ପର୍ଯ୍ୟନ୍ତ କେମିତି ଶିକ୍ଷାଦାନ ବ୍ୟବସ୍ଥା ହେବ ସେ ବିଷୟରେ ଆମେ କରିବା କାର୍ଯ୍ୟକ୍ରମ କରୁଛେ। ଏଇଟା ଗୋଟେ ବଡ଼ କଥା ନା ନାଇଁ ମଉସା?
ହଁ, ବଡ଼ କଥା, ବଡ଼ ଖୁସିର କଥା ରେ। ଶୁଣ ଶୁଣ ତ, ଏଇଟା ହଉଛି ଆମର କଥାର ଗୌରବ, ବୁଝିଲି? ତୁଇ ଆମର ଜିଲ୍ଲାର ଗୌରବ, ତୁଇ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୌରବ। ହେ ଭଗବାନ ତୋର ମଙ୍ଗଳ କରୁ ରେ। ହେଲେ ବାପାରେ, 2024ରେ ତୁ ଆମର ଓଡ଼ିଶାର ମୁଖ୍ୟ ହବୁ ବୋଲି ଜାଣିଥିଲୁ କି?
ଦେଖନ୍ତୁ ମଉସା, ଏଇଟା ମା ତାରିଣୀଙ୍କ କୃପା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ। ତେଣୁ ମୋତେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିବ, ସେଟା ଆମ ପାଇଁ, ମୋ ପାଇଁ ଗୋଟେ ମାନେ ଆଶୀର୍ବାଦର ବର୍ଷ। ଆଉ 2024କୁ ମୁଁ କେବେ ଭୁଲି ପାରିବିନି ମଉସା।
ନାଇଁ, ସବୁ କଥା କହିଲୁ ଯେ ମୁଇଁ ହେଲା ଖୁସି ଯେ, ହେଲେ ବାପା ମୋର ପାଇଁ ତୁ କିଛି କରଲୁନି, ମୋର ପାଇଁ କିଛି।
କି କଥା କହୁଛ ମଉସା? ତମର ପାଇଁ ମୁଁ କିଛି କ'ଣ କରିନି?
ମୋର ପାଇଁ କ'ଣ?
କ'ଣଟା ତମର?
ଆରେ ମୋରି ଭଳିଆ ବୟସ୍କ ଲୋକମାନଙ୍କ ପାଇଁ ବୋଲେ କହିଲୁ ଯେ କ'ଣ 3500 ଟଙ୍କା ଭତ୍ତା ମିଳିବ ବୋଲି, 6 ମାସ ହେଇଗଲାନି, ଭତ୍ତା ନାଇଁ ମିଳିବାର।
ମିଳିବ, ମିଳିବ ମଉସା।
କାଣା ମିଳିବ?
ସେ ସବୁ ପ୍ରକ୍ରିୟା ଚାଲିଛି, ସଚିବ ସ୍ତରରେ ମୁଁ ଆଲୋଚନା କରୁଛି, ସେମାନେ କେଉଁ କେଉଁମାନେ ସେଇ ହିତାଧିକାରୀ ସବୁ ପାଇବେ ଭତ୍ତା, ସେ ସବୁ କେମିତି କେଉଁ କ୍ୟାଟେଗୋରୀରେ ଆମେ ଦେବା, 60 ବର୍ଷରେ, 70 ବର୍ଷରେ, 80 ବର୍ଷରେ କ'ଣ ଲାଗିବ, ସବୁ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଓଡ଼ିଶାର ଯାହା ସବୁ ଉନ୍ନତି କାମ ମୁଁ କରିବା ପାଇଁ ସବୁବେଳେ ଅହରହ ଲାଗିଛି। ତୁମେ ଯେଉଁ କଥା କହୁଛ, ତୁମେ ଭତ୍ତା ପାଇବ ମଉସା, ନିଶ୍ଚୟ ଭତ୍ତା ପାଇବ। ତମ କଥା ସବୁ ବୁଝାଯିବ ମଉସା।
ନାଇଁ, ମୋର କହିବାର କଥା ହେଲା, ପୂର୍ବ ସରକାର ଯେମିତି ଏଇ ଯୋଉ ସରକାରୀ ବାବୁମାନଙ୍କୁ ନେଇକିରି କାମ କରୁଥିଲା, ତୁମେ ବି ସେମିତି କାମ କରୁଛ କି?
ନା, ପୂର୍ବ ସରକାର ସରକାରୀ ବାବୁଙ୍କ ଅଧୀନରେ ରହିଯାଇଥିଲା। ଆମର ସରକାର ସେମିତି ନାହିଁ। ଆମର ହେଉଛି ଲୋକଙ୍କର ସରକାର। ଆମ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି, ସଚିବମାନେ ଆମର କାମ କରୁଛନ୍ତି। ସେମାନେ ସବୁ ପ୍ରକ୍ରିୟା ଆରମ୍ଭ କଲେଣି, ଭତ୍ତା ସବୁ ପାଇବେ। ମାଉସୀ ଆମର ତ ସୁଭଦ୍ରା ଯୋଜନା ପଇସା ପାଇଥିବ ନା?
ନା, ମାଉସୀ କି ମିଳିଲାନି।
ହଁ, କିଏ ପାଇଲା?
କହିଲା ମୋର ପୁଅର ମାଇକିନାଟା ପାଇଲା।
ହେଲା।
ମୋର ମାଇକିନା।
ତମ ବୋହୂ ତ ପାଇଲା ନା?
ପାଇଲା, ଗୋଟେ ପାଇଲା।
ପାଇଲା। ତମ କଥା ବୁଝା ହବ, ତମେ କିଛି ବ୍ୟସ୍ତ ହୁଅନି।
ମୋର କହିବାର କଥା,
ପୁଅ କଥା ବି ବୁଝା ହବ। କମ୍ପାନୀ ଆସିବ ଏଠି, ଚାକିରି ବାକିରି ପାଇବ, ସବୁ ଖୁସିରେ ରହିବ। ଆମ କେନ୍ଦୁଝର ପୁରା ସୁନାର କେନ୍ଦୁଝର ହେଇଯିବ।
ନାଇଁ, ମୋର କହିବାର କଥା କି ଏଇ ଯୋଉ ପୁଷ୍ପୁନେଇ ପୂର୍ବରୁ ହେଇଯିବ କି?
ପୁଷ୍ପୁନେଇ ହେଇଯିବ।
ପୁଷ୍ପୁନେଇ ଭିତରେ ହେଇଗଲେ ଗୋଟେ ମାଦଲ ବଜାଲ ହବ, ଗୋଟେ ଗାନ ଗୁନା ହବ, ନାଚ ନୁଚା ହବ, ବେଲା ଗୋଟେ ହବ ନା କାମଟା ସେଟା ନା ଆଉ।
ହଁ, ହେଲା ମଉସା, ସେତେବେଳକୁ ଆସିବା, ତମର ସହିତ ଗୋଟେ ନାଚ ଗୀତ କରିବା। ଆମର କେନ୍ଦୁଝରକୁ ସବୁ ଆମ ସମ୍ପ୍ରଦାୟର ଲୋକମାନଙ୍କୁ ଡାକିବା, ଗୋଟେ ଧୁମଧାମରେ ପରବ କରିବା। ହେଲା ମଉସା?
ବାବା, ପ୍ରଣାମ କି?
ହଁ, ଆସିବ।
ମୋର ଖଣ୍ଡେ ଗୋଟେ ପଖାଲ ଖାବୁନି?
ଓହୋ ମଉସା, ଆସିବ 2025ର ନୂଆ ସକାଳ, ଆମେ ତମ ଘରେ ଖାଇବା ଭଲ କିନି ଦି ମୁଠା ପଖାଳ।
ଆରେ ସରକାର ମୋର ଘରେ ପଖାଲ ଭାତ ଖାଇବ ରେ। ଆରେ ଟୁଙ୍ଗରୁ,